ଖୋଲ, ପୋଲିସ ଖୋଲ। କିଏ ଅଛି ବାହାରକୁ ଆସ।
ଲାଇଟ୍ ଦେଲ।
ଆଉ କିଏ ଅଛି?
ଅଛି।
ଆରେ ଖୋଲ ପୋଲିସ।
ଗ୍ରାହକ ହେଇ ପଶିଲା ପୋଲିସ ଆଉ ଧରିଲା ଦେହଜୀବୀଙ୍କୁ। ଭଦ୍ରକରେ ପୋଲିସର ଅଚାନକ ରେଡ୍। ବାଇପାସ୍ ସ୍ଥିତ ଏକ ହୋଟେଲରେ ଦେହ ବ୍ୟବସାୟ ନେଇ ସୂଚନା ପାଇଥିଲା ପୋଲିସ। ଭଦ୍ରକ ସିଟି ଡିଏସପି ସମ୍ବିତ ମାଝୀଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ହୋଟେଲ ଗୁଡ଼ିକ ଉପରେ ନଜର ରଖିଥିଲା। ଏମିତିକି ଜଣେ ପୋଲିସ ଗ୍ରାହକ ବେଶରେ ହୋଟେଲ ଗଲେ ଆଉ ମୁଲଚାଲ ପରେ ଦେହଜୀବୀଙ୍କ ସହିତ ଗୋଟିଏ ରୁମ୍ ଭଡ଼ା ବି ଦିଆଯାଇଥିଲା। ପରେ ପୋଲିସ ଟିମ୍ ଯାଇ ସେହି ରୁମ୍ ଭିତରେ ପୋଲିସ ଆଉ ଦେହଜୀବୀ ଉଭୟଙ୍କୁ ଉଦ୍ଧାର କଲେ। ତେବେ ହୋଟେଲ ଦାୟିତ୍ୱରେ ଥିବା ଯୁବକ ପୋଲିସ ନିକଟରୁ 2000 ଟଙ୍କା ବି ନେଇଥିଲେ। ପୋଲିସ ଦେହଜୀବୀ ସହିତ ହୋଟେଲ କର୍ମଚାରୀଙ୍କୁ ବି ଅଟକ ରଖିଛି। ତେବେ ହୋଟେଲ ଆହୁରି ଅନେକ ଦେହଜୀବୀ ଥିବା ନେଇ ମଧ୍ୟ ସୂଚନା ପରେ ଅନ୍ୟ ସବୁ ହୋଟେଲ ରୁମ୍କୁ ଯାଞ୍ଚ କରିଥିଲା ପୋଲିସ। ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।